बैठ के सुनना।
एक काम करते हैं सब।
ବିଲକୁଲ, ଦେଖ, ଆମ ରାଉରକେଲାରୁ କ'ଣ ଏଇ ମେମୋରି ନେଇକି ଯିବେ ସେ?
क्या स्वागत हुआ है। मेरी शादी में भी इतना सोने का खर्चा नहीं किया था। ऋषि कपूर के कितने फैंस हैं, जरा हाथ ऊपर उठाइए। शाबाश, सुन लो, खाली सुन लो। दर्द दिल, दर्द जिगर, दिल में जगाया आपने।
नमस्कार। स्वागत नहीं करोगे हमारा, ताली बजाकर?
पटाखे फूट रहे हैं।
आप सबकी सेवा में सुदेश भोसले का नमस्कार। ताली बजाओ यार।
अबे कितना बरसोगे रात भर? 1, 2, 3, 4। ये बात। सब खड़े हो जाओ। अभी नहीं। अपनी तो जैसे तैसे, थोड़ी ऐसे या वैसे, अपनी तो जैसे तैसे, थोड़ी ऐसे या वैसे कट जाएगी। आपका क्या होगा जनाबे आली, आपका क्या होगा?
ना कोई ऊपर नीचे होने वाला, ना कोई रोने वाली, जनाब आली आपका क्या हो।
तेरा वादा ये कसम ये इरादा। चलो।
पहले ये मैं बाहर बेच के आता हूँ, ये लो। इसमें एक टूटे हुए दिल के आशिक की सदा है। आशिक कहता है, या इलाही तेरे दरबार में फरियाद करते हैं। वाह वाह बोलो यार।
ମାନେ ଏବେ ଆମେ ଦେଖିକି ଆସିଲୁ, କ'ଣ କହିଲେ, ରାଉରକେଲା ଦିବସ ସୁଦେଶ ଭୋସଲେକୁ। ଦେଖନ୍ତୁ, ଆମେ ବୁଲୁଛୁ ରାତିରେ ହେଲା ତ ଆପଣ ରାତିରେ ବୁଲନ୍ତୁ, ଦେହ ପାଇଁ ଭଲ, ଅକ୍ସିଜେନ୍ ଆଉ ଅକ୍ସିଜେନ୍ ମିଳିବ ଆଉ ଘରକୁ ଗଲେ ଗରମ ଲାଗିବନି।
दिल में ख्वाब जागे जागे है निगाहें खोई खोई जा जा। आत्मा आत्मा छनन छन चूड़ियां, छनन छन चूड़ियां खनक गई, देख साहिबा चूड़ियां खनक गई। आत्मा मोरनी बाबा बोले यारी रात।
ସହରକୁ ଆହୁରି ସମୁନ୍ନତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି।
ଦିବସ ପାଳନ।
ଦିଲ୍ଲୀପ ଭାଇ ପୋଲ କଥା କହିଥିଲେ, ଝୁଲା ପୋଲ କଥା। ମୁଁ ଆଉ ଦୁଇଟି କଥା ବି ଆପଣଙ୍କୁ ଏଠି ଯୋଡ଼ିବାକୁ ଚାହୁଁଛି। ମୋ ମନ ଭିତରେ ଯେଉଁ କଥା ଅଛି ରାଉରକେଲା ପ୍ରତି।
ବର୍ତ୍ତମାନ ଆମ ରାଉରକେଲା ପୁସ୍ତକଟି ଉନ୍ମୋଚିତ ହୋଇଛି ଆପଣମାନଙ୍କ ଗହଣରେ, ଆପଣମାନଙ୍କ ସମ୍ମୁଖରେ। କରତାଳିରେ ସ୍ୱାଗତ କରିବା ଏବଂ ଏ ବହିଟି ମୁଁ ଭାବିବି ଆଗାମୀ ଦିନରେ ପ୍ରତିଟି ଘରେ ଘରେ ଏ ବହି ରହିବା ଦରକାର। ଏ ବର୍ଷର ବାର୍ଷିକ ବିବରଣୀ ସହ ସମସ୍ତ ତଥ୍ୟ ମଧ୍ୟ ଏଥିରୁ ପରିଲକ୍ଷିତ ହେଇଛି ଏବଂ ଏ ବହି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର ଏବଂ ଆଗାମୀ ଦିନରେ ନିଶ୍ଚୟ ପହଞ୍ଚିବ ବୋଲି ଆମେ ଆଶାବାଦୀ ମଧ୍ୟ ଅଛୁ। ବର୍ତ୍ତମାନ ସମ୍ମାନର ପର୍ବ।
ଲାଗେ ଆଣ୍ଡ ସେଇ ସେୟାର କରିବା ପାଇଁ ଅତ୍ୟନ୍ତ ଗର୍ବ ଅନୁଭବ ହୁଏ।
ଯାହା ହଉ, ମୁଁ ଆନନ୍ଦିତ ହେଲି ଆପଣଙ୍କର ଏଇ ତୁଣ୍ଡରୁ ସୁତୁଣ୍ଡରୁ ଏଇ କଥା ଗୁଡ଼ିକ ଶୁଣିପାରି।
ଆଉ ସ୍ପେସିଫିକ୍ ଆପଣଙ୍କ ଗାଁରେ ଆସି ମତେ ବେଶୀ ଭଲ ଲାଗେ।
ଏକ୍ଜାକ୍ଟଲି, ମୋ ରାଉରକେଲାକୁ ଆପଣଙ୍କୁ ସ୍ୱାଗତ ପୁଣି ଥରେ ସେକେଣ୍ଡ ଡେରେ, ଦ୍ୱିତୀୟ ଦିନରେ ଏବଂ ଦ୍ୱିତୀୟ ଦିବସରେ ଆପଣ ଆସିଛନ୍ତି ଏବଂ ବର୍ତ୍ତମାନ ଆମେ ଆଗକୁ ଯିବା, କାରଣ ବହୁତ ସାରା ଦର୍ଶକ ଅପେକ୍ଷା କରିଛନ୍ତି ତାଙ୍କୁ ଶୁଣିବା ପାଇଁ।
ତାଙ୍କୁ ଶୁଣିବା ପାଇଁ। ଯାହାଙ୍କର ଗୀତରେ ରୋମାନ୍ସର ଫୁଲ ଫୁଟିଯାଏ, ଯାହାଙ୍କର ଗୀତରେ
ସମସ୍ତ ରାଉରକେଲାବାସୀଙ୍କୁ ପ୍ରଥମେ ସାଦର ଅଭିନନ୍ଦନ ଜଣାଇବି। ଗୋଟେ ନାରା ଦେବା, ଜୟ ଜଗନ୍ନାଥ। ଏ ରାଉରକେଲାବାସୀଙ୍କର ଆବାଜ ନୁହେଁ, ଆବାଜ ଏତେ ଦୂର ଯିବ, ପୁରା ରାଉରକେଲା ବାସୀଙ୍କୁ ସମସ୍ତଙ୍କୁ ଶୁଭିବ। ଜୋର ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
बोलो भारत माता की।
ଜୟ ଜଗନ୍ନାଥ। ଆଜିର ଚିଫ୍ ଗେଷ୍ଟ ମୋ ଛୋଟ ଭାଇ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ହରିଚନ୍ଦନ, ଆମ ରଘୁନାଥପଲ୍ଲୀ ଏମଏଲଏ ଶ୍ରୀ ଦୁର୍ଗା ତତ୍ତି, ଆମ ପୁରୁଣା ଏସପି ସତ୍ୟଜିତ ମହାନ୍ତି, ଆମ ଡିଆଇଜି ବ୍ରିଜେଶ ରାୟ, ନିମିଷ ଗରୋଡ଼ିଆ ଆଉ ରାଉରକେଲାର ଭାଇ ଆଉ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ 1954 3 ମାର୍ଚ୍ଚରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଫାଉଣ୍ଡେସନ ଦିଆହେଇଥିଲା। 71 ଇୟର୍ସ ପାଖାପାଖି ହେଲାଣି। ଗୋଟେ ସମୟ ଥିଲା।
ଲ, ଏକ୍ସାଇଜ ଏବଂ ୱାର୍କସ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛି, ଆଜି ସନ୍ଧ୍ୟାର ମୁଖ୍ୟ ଅତିଥିଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ରାଉରକେଲା କରତାଳି ମାଧ୍ୟମରେ ଦେଖେଇବା ଆମ ରାଉରକେଲାର କେତେ ଜୋଶ ଅଛି, କେତେ ହୋଶ ଅଛି।
ଆଜି କ୍ୟାନଭାସ୍ ଆନୁକୂଲ୍ୟରେ ଦୀର୍ଘ 9 ବର୍ଷ ଧରିକି ଯେଉଁ ରାଉରକେଲା ଦିବସ
ଦୁର୍ଗା ତନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ଜୋରଦାର କରତାଳିରେ ସ୍ୱାଗତ କରିବା ମଞ୍ଚ ଉପରକୁ। ଏବଂ ଆଜିର ଆମର ମୁଖ୍ୟ ଅତିଥି, ଯାହାଙ୍କୁ ଆମେ ପାଇ ଅନେକ ଗର୍ବିତ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଆଜି ସନ୍ଧ୍ୟାରେ ଆଜିରେ ଆମ ସହିତ
ଗାଡ଼ି କୋଉଠି ରଖିଦେଲେ ଆଗରେ। ନା, ବହୁତ ସାରା ଦୋକାନ ବଜାର ଲାଗିଛି ହେଲା। ଏଇଟା ହେଉଛି ମେଳଣ ପଡ଼ିଆ। ଯୋଉ ଗେଟ୍ ବନାଇଛି ସରସ୍ୱତୀ, କୋଏଲ, ଆଉ ଗୋଟେ ବନାଇଛି କ'ଣ କହିଲେ ଶଙ୍ଖ। ଆଉ ଏସବୁ ଦୋକାନ ବଜାର ଲାଗିଛି। ଏଇଟା ହେଉଛି ମେଳଣ ପଡ଼ିଆ। हमको फरेबी कौन फरेबी तो बता। ଭାଇ, ନାସ୍ତା ଖାଇବେ? ଦେଖ, କେତେ ସାରା ଦୋକାନ ଲାଗିଛି ଏଠି। ଗାଡ଼ି ଭିତରେ ବସିଗଲା। ଦେଖନ୍ତୁ ସାଙ୍ଗ, କେତେ ଗାଡ଼ି ପାର୍କିଂ ଅଛି, କି ଲୋକ ଭିଡ଼ ହେଲା। ମେଳଣ ପଡ଼ିଆ ଭିଡ଼ ତ। ଦେଖ କେତେ ଭିଡ଼ ହେଇଛି। ତ ଆଶା କରୁଛି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ'ଣ କହିଲେ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର।